ଯେହେତୁ ଆଜ୍ଞା ଆମର ସାର୍ ଆସିଗଲେ, ଚାମର ମୁଠାରେ ଧୂଳିମଣି ଲାଗିଛି ପ୍ରତିକ ରୁମରେ ରହିକି କେମିତି କରିବା? ତିନି ଥର ଝାଡ଼ିବାକୁ ପଡ଼ିବ, ଚାମର ମୁଠାରୁ ଧୂଳିମଣି ଝାଡ଼ିବାକୁ ପଡ଼ିବ। କେମିତି? ଲାଗନି ଲାଗନି ଲାଗନି। ରହିଯା। ଯେହେତୁ ଆସିଗଲେ, ଆମର ଧୂଳିମଣି ଝାଡ଼ିଗଲା। ମୁଁ ଆଜି ଏଇ ଯୋଉ ଆମର ଶ୍ରୀକୃଷ୍ଣଙ୍କ ପାଖରେ ଟିକେ ଆଲୋଚ ଚାମର ପଡ଼ିବାକୁ ପଡ଼ିବ। ସେ କେମିତି ପଡ଼ିବ?
ହରି ହେ ଆସ ହେ ବିଭୁ, ଏ ଦିନ କିଞ୍ଚନେ ଦୟା କର।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ଚମ୍ବିକಂ ଭାସ୍କରಂ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଅଜ୍ଞାନ ତିମିରଦର୍ଶ ଜ୍ଞାନାଞ୍ଜନಂ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଦ୍ୟ ଦେବକୀ ଦେବୀ ଗର୍ଭେ ଜନମ ଗୋପୀ ଗୃହେ ବର୍ଦ୍ଧନ ମାୟା ପୁତନା ଜୀବତାପହରଣಂ ଗୋବର୍ଦ୍ଧନ ଧାରଣ କଂସ ଛେଦନಂ ଗୌରବାଦୀ ନିଧନ କୁନ୍ତୀସୁତ ପାଳନ ଏତାନି ପୁରାଣಂ କଥିତ ଶ୍ରୀକୃଷ୍ଣ ଭାବ ଶ୍ରୀକୃଷ୍ଣ ଲୀଳାମୃତಂ। ଓମ୍ ସ୍ୱର୍ଗେ ସ୍ୱର୍ଗଲୋକେ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତ୍ୟେଷୁ ମାଧବ ବନ୍ଦେ ଦେବ ସଭା ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ମା ପ୍ରଣମାମି ହରିପ୍ରିୟେ। ବ୍ରହ୍ମ ପୂଜ୍ୟତଂ ନିତ୍ୟ ନିଷ୍ଠିଳଂ ବ୍ରହ୍ମ ସନାତନ ବ୍ରହ୍ମ ଯୁକ୍ତ ସମର୍ପୟାମି ରାଧେ କୃଷ୍ଣ ବ୍ରହ୍ମ। ବିଜୁ ବାବୁ ଆଜି ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୁପୁର ବାନ୍ଧି ଆଜ୍ଞା ରଙ୍ଗିନୀ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ବିଜୁ ବାବୁ ସଭାକୁ ଗୋଟେ ସଂକୁଚ ଲାଗିଥାଏ। ଆଜ୍ଞା, ଆପଣମାନେ ବସିଛନ୍ତି ମହାନ ମହାନ ପଣ୍ଡିତ, ଆପଣଙ୍କ ଆଗରେ ମୁଁ କି ସାହିତ୍ୟ କି ସଂସ୍କୃତି ଦେଇ ଗାଇବି? ଏକ ଜନ ଭାଷା ଶିଖିନାହିଁ ବା ଜ୍ଞାନ ଶିଖି ନାହିଁ। ଧନରେ ଏହି ନ୍ୟାୟରେ ସଭା ହଉଛି ଯଦି ପର୍ବତ ସଦୃଶ୍ୟ ଆଜ୍ଞା, ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପାଏ ହେଉଛି ଛିଦ୍ର କଳାକାର। ସଭା ଯଦି ଆଜି ଆଜ୍ଞା ସାଗର ସଦୃଶ୍ୟ ହୋଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ରେଣୁ ଟୋପାଏ ହେଉଛି ଛିଦ୍ର କଳାକାର। ଧନରେ ପ୍ରଭୁଙ୍କ ପାଦ ପଦ୍ମରେ ମନ ଆତ୍ମା ଏଇ ଶରୀରକୁ ଭେଟି ଦେବା ପାଇଁ ହେଲେ ପ୍ରଭୁଙ୍କୁ ହିଁ ଡାକିବାକୁ ପଡ଼ିବ। ଧନରେ ପ୍ରଭୁ କିଏ? ରାଧାକୃଷ୍ଣ ହଉଛନ୍ତି ଭଗବାନ। ଆଜ୍ଞା, ମୁଁ କହିବି ନାହିଁ, ମତେ ଆପଣଙ୍କ ଗାଁରେ ବାଡ଼ିଆନ୍ତୁ ବା ପିଟନ୍ତୁ। ଆପଣ କହିବେ ଶିବ ପାର୍ବତୀ ହଉଛନ୍ତି ଠାକୁର, ମୁଁ ଆଜ୍ଞା କହିବି ନାହିଁ, ସେ ନୁହନ୍ତି। ଆପଣ କହିବେ ଯେ ସତ୍ୟନାରାୟଣ ହଉଛନ୍ତି ପ୍ରଭୁ, ମୁଁ ଆଜ୍ଞା କହିବି ନାହିଁ। ମୁଁ ଆଜ୍ଞା ମୁଁ ମନା କରେ, କାରଣ ମୁଁ ଆଜ୍ଞା କହୁନାହିଁ, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆଜ୍ଞା। ମଙ୍ଗଳାଚରଣ ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖାଯାଇଛି ତିନି ଭାଗରେ ବିଭକ୍ତ, କିନ୍ତୁ ଆଜ୍ଞା ମୁଁ ପ୍ରମାଣ କରିବି ଆଜ୍ଞା ଛଅ ଭାଗରେ ବିଭକ୍ତ ହଉଛି ମଙ୍ଗଳାଚରଣ। ଧନରେ ମଙ୍ଗଳାଚରଣ ଛଅ ଭାଗରେ ବିଭକ୍ତ କେଉଁପରି? ହଁ, ନମସ୍କାରାତ୍ମିକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶିତ ମଙ୍ଗଳାଚରଣ, ଏବଂ ଆଉ ରହିଲା ତିନି, ଆଉ ତିନି ହେଲା ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ। ବସ୍ତୁ କହିଲେ ଆଜ୍ଞା ଗୋଟେ ପାଷାଣ ବା ଗୋଟେ କାଠକୁ ଆଜ୍ଞା ପୂଜା କଲେ ଯେକୌଣସି ଜିନିଷକୁ କୁହାଯାଏ ଆଜ୍ଞା ବସ୍ତୁ। ସେ ବସ୍ତୁକୁ ଯଦି ଆଜ୍ଞା ପୂଜା କରିବା ସେ ହଉଛନ୍ତି ଠାକୁର। ନାହିଁ ରେ ବାପା, ନାହିଁ ନାହିଁ, ସେମାନେ ହଉନାହାନ୍ତି ଠାକୁର ହଉନାହାନ୍ତି। ଠାକୁର ହଉଛନ୍ତି ଅଲଗା। ଆମର କଳିଯୁଗର ମହାନ୍ତ ମହାପୁରୁଷ ପଞ୍ଚସଖା ସାହିତ୍ୟ ଯୁଗର ଜଗନ୍ନାଥ ଦାସ କହିଲେ କିଏ ହଉଛନ୍ତି କଳିଯୁଗର ଠାକୁର? କହିଲା ପିତା ମାତା ତୋର ଠାକୁର ନ ଜାଣଇ କିପରି, ନ ପୂଜୁ ନ ଜାଣୁ ପାଦରେ ଅଜ୍ଞାନୀ କି। ଆଜ୍ଞା, ପିତା ମାତା ଠାରୁ ସରଗ ରାଇଜେ ବଡ ଦେବତା କିଏ ନାହିଁ। ତୁମେ ରହିଛ, ମାତା ପିତାକୁ ପୁଣି ରାଧାକୃଷ୍ଣ କରିବାର ଉପାୟ ଅଛି। ହଁ, ଧନରେ ଏତେବେଳେ ଆଗେ ଜ୍ଞାନକୁ ଆସିଛୁ। ଆପଣ ହଉଛନ୍ତି ପିତା, ଆପଣ ହଉଛନ୍ତି ମାତା। ଗୋଟିଏ ପଦ କହିଲେ ତୁମେ ମୋ ମାତା ପିତା ତୁମେ ମୋ ବନ୍ଧୁ ସଖା ତୁମେ। ତୁମେ ମୋ ବିଦ୍ୟା ତୁମେ ମୋ ଦେବ ସର୍ବଦେବ।
ଚିହ୍ନେ ମଉସା କୁହନ୍ତୁ, ମନ ଚିହ୍ନେ ପାପ, ମା ଚିହ୍ନେ ବାପ। ଆଜ୍ଞା, ଯେତେବେଳେ କି ଯଶୋବନ୍ତ କହିଲେ ଯେତେବେଳେ ମାତା ଗର୍ଭେ ହୋଇଲୁ ସଂଚାର, ଅଣାକର ଭୂମି ସେ ଯେ ନାହିଁ ଯେ ଆକାର। ଏ ଧନ ବିଜି ବାବୁ ଆଜ୍ଞା, ମନ ଚିହ୍ନେ ପାପ, ମା ଚିହ୍ନେ ବାପ। ଆପଣ ମାନଙ୍କୁ ଯଦି ମା କହିବ ଇଏ ତୋର ବାପ ବୋଲି, ଆପଣ ମାନେ ପରିଚୟ ପାଉଛନ୍ତି। ରାଧାକୃଷ୍ଣ ଆଜ୍ଞା, ରାଧାକୃଷ୍ଣ ସେ କଣ? ବସ୍ତୁ କହିଲେ ଗୋଟେ କାଠ ବା ପଥର। ଜଗନ୍ନାଥ ଆମର ଜଗନ୍ନାଥ ମହାପୁରୁଷ ଯିଏକି ପୁରୀ ଶ୍ରୀକ୍ଷେତ୍ର ଧାମରେ ଓଡ଼ିଆ ଜାତିର ଗୌରବ, ପରମ୍ପରା, ଇତିହାସ, ଐତିହ୍ୟ। ଆଜ୍ଞା, ମୁଁ କହୁଛି ବୋଲି ଆଜ୍ଞା ମତେ ମାରନ୍ତି ପିଟ, ମୁଁ ସେ କଥା ମୁଁ ଜାଣିନାହିଁ। କିନ୍ତୁ ଏ ଧନ ରହିଯା, ଲକ୍ଷ୍ୟ କରନ୍ତୁ ଆଜ୍ଞା।
କଣ କହିବେ?
ପିତା ମାତା ଯେତେବେଳେ କି ପୁତ୍ରଟି ଆଜ୍ଞା ଜନ୍ମ ବା କନ୍ୟାଟି ଯେତେବେଳେ କି ଆଜ୍ଞା ଜନ୍ମଗ୍ରହଣ କରୁଛି, ସେଇ ସମୟରେ ଆଜ୍ଞା କଲା ପିତା ଗୁରୁ ମାତା ଗୁରୁ ତେବେ ସଂସାର ଧରୁ। ପିତା ଗୁରୁ ମାତା ଗୁରୁ ତେବେ ସଂସାର ଧରୁ। ତାଙ୍କ ବିନା ନାହିଁ। ଅଚ୍ୟୁତାନନ୍ଦ ନିର୍ମଳ ପ୍ରତିଭା କହୁଛନ୍ତି, ତାଙ୍କ ବିନା ଗତି ନାହିଁ। କାହିଁ ପାଇଁ ମନ କରୁ ପିତା ମାତା ତୋର ଗୁରୁ। ଆଜ୍ଞା, ପିଲାଟି ଆଜ୍ଞା ଜନ୍ମଗ୍ରହଣ କଲା, ମାତା ଆଜ୍ଞା କର୍ଣ୍ଣରେ କହୁଛି ଏ ତୋର ବାପା ଡାକେ। ଆଙ୍ଗୁଠି ଧରି ଆଜ୍ଞା ଯେତେବେଳେ ପାଦ ଧୂଳିରେ ଚଲେଇଲା ଆଜ୍ଞା, ପିତା ମାତାକୁ ଆଜିକାଲି ଯୁବକ ଭାଇ ଚିହ୍ନୁଛି କିଏ? ଭାଇ, ତୁମେ ଯୁବକ ଭାଇ ଅଛ, ଭାଇ ତୁମେ ବୋଲବମ ଯାଉଛ ଶ୍ରାବଣ ମାସ? ଆଉ ଜଣେ ଭାଇ, ଏଇ ଦୋଳ ପୂର୍ଣ୍ଣିମାକୁ ଆପଣ ଚାନ୍ଦା ଦେଇଛନ୍ତି? କୌଣସି ମାନେ ଅନୁଷ୍ଠାନକୁ ଚାନ୍ଦା ଦେଇଛନ୍ତି?
ଦେବିନି।
ଦଉଛନ୍ତି?
ନା।
ଦଉଛନ୍ତି ଆଜ୍ଞା।
ମୁଁ ଦଉନି।
କିନ୍ତୁ ସେଇ ପିତା ମାତା ଆଜ୍ଞା କଣ, ମୁଁ କହିଛି ଗୋଟେ ରାଧାକୃଷ୍ଣ ଆସିବେ ଖାଲି ପିତା ମାତା, ସେଇ ପିତା ମାତାକୁ ଆଜ୍ଞା ଆମେ ପଚାରୁନା, ପଚାରୁଛେ? କିନ୍ତୁ ଆଜ୍ଞା ଆମ ଗାଁର ଅନୁଷ୍ଠାନ ହେଲା ଆଜି ଆଜ୍ଞା ହୋଲି ପଡ଼ିବ ଗ୍ରାମରେ। ମା, ଆଜି ମୋର 200 ଟଙ୍କା ଦରକାର, ସାଙ୍ଗ କହିଛନ୍ତି ଡିଜେ ଆଣିଲେ ବାଜା ହବ, ଆମେ ସମସ୍ତେ ନାଚିବୁ। ଆଜିକାଲି ତ ଟଙ୍କା ପଇସା ପ୍ରବଳ ହେଇଗଲାଣି। ମାତା କଣ କରିବ ନା ଚାଉଳ କି ଧାନ ଆଜ୍ଞା ବନ୍ଧା ପକେଇ ପୁତ୍ରକୁ ଦଉଅଛି। କିନ୍ତୁ ମାତା ପିତାର ଦୁଃଖ କେହି ବୁଝୁନାହାନ୍ତି ଆଜ୍ଞା। ମୋର ଜେଜେ ବାପାଙ୍କର ଗୋଟିଏ ପଦ ଆଜ୍ଞା, ଗାଉଁଲି କବି, ଆପଣ ପସନ୍ଦ କରନ୍ତୁ ନ କରନ୍ତୁ, ମୋର ଜେଜେବାପା ନିଜେ ଆଜ୍ଞା ଗୋଟିଏ ପଦ କହିଲେ, ଯୁବକ ଭାଇମାନେ ମତେ ବାଡ଼େଇବ ନାହିଁ, ପଦଟା ସେପରି କହିଲେ, ଆଜିକାଲି ଟୋକା ଏଡ଼ିକି ନୀଲଠା ଧିକ ତାଙ୍କର ଫେସନ। ଆଜିକାଲି ଟୋକା ଏଡ଼ିକି ନୀଲଠା ଧିକ ତାଙ୍କର ଫେସନ। ଆଜ୍ଞା, ଫେସନ ତ କାଢିବେ କାଢିବେ, ଆଜିକାଲି ତ ମୋବାଇଲ ହେଇଗଲାଣି। କହିଲା ହାତରେ ଘଡି ଆଖିରେ ଚଷମା, ଆଜ୍ଞା ହାତରେ ଘଡି ଆଖିରେ ଚଷମା, କୋଉଥିରେ ତାଙ୍କ ନଥାଏ ସୀମା, ହାତରେ ଘଡି ଆଖିରେ ଚଷମା। ଲକ୍ଷ୍ୟ କରନ୍ତୁ ବିଦ୍ୱାନ ବର୍ଗ, ଏ ମୋର କଦମ୍ବ, ଆପଣମାନେ ଧ୍ୟାନ ଦିଅନ୍ତୁ। ଆଜିକାଲି ଆଜ୍ଞା ସେଇଆ ହଉଛି, ଯଦି ମା ପଠେଇବ, ବାପା ଯାଇଛି ବିଲକୁ ହଳ ନେଇଛି, ପରେ ଭାତ ଯୋଡ଼ିଏ ବାପା ପାଇଁ ନେଇଦିଅ ଆଜ୍ଞା, ମଗୁନାହାନ୍ତି ପିଲାମାନେ। ଇଜ୍ଜତ ତାଙ୍କର ସୋସାଇଟିରେ ଇଜ୍ଜତ ପଳେଇବ। ତାସ ଖେଳିବା ପାଇଁ ଟୋକା ଡାକୁଛନ୍ତି, ମୋ ମା ଯାଉଛି। ମଉସା ହଉଛି କି ନାହିଁ? ହଉଛି। କିନ୍ତୁ ସେଇ ପୁଅ ଜାଣେ ନାହିଁ ଯେ ମୋ ପିତା ମାତା ଯୋଉ ଆଖିରେ ଚଷମା, ବୁଟୁ, ଘଣ୍ଟା କୋଉଠୁ ଆଣିକିନି ଦଉଛନ୍ତି।
ମଉସା, ଆପଣଙ୍କୁ ତ 60 ପ୍ଲସ୍ ହବନି, ଏ ବାବୁକୁ ଯାହେଲେ 65 ବା 70 ହବନି ଆଜ୍ଞା। ଆପଣମାନେ ଜାଣିଛନ୍ତି ଦୁଃଖଟା କଣ? ଆଁ? ଆଜ୍ଞା, ପୁଣି ମୋ ଜେଜେବାପା ଲେଖିଲେ ପୁଣି ଆଜ୍ଞା ପଦେ କହିଲେ ଆମ ଜେଜେବାପା କହିଲା, ପିତା ସିନା ଆଜ୍ଞା, ଆଜିକାଲି ମେସିନ୍ ହେଇଗଲାନି, ପିତା ସିନା ମୂଲ ଲାଗି ଆଣୁଥାଏ ଆଜ୍ଞା, ମା କୁଟୁଥାଏ ଧାନ। ଏ ପୁଅ, ଆଜିକାଲି ଯୋଗକୁ ଯଦି ମାଛ ବେସର ଝୋଳ କରିବା ପାଇଁ ହେଲେ ବି ତାଙ୍କର ଗ୍ରାଇଣ୍ଡର ହେଇଗଲାଣି, ଗ୍ରାଇଣ୍ଡର କରିଦଉଛନ୍ତି ଆଜ୍ଞା। ବର୍ତ୍ତମାନ ବିପିଏଲ ଚାଉଳ ଟଙ୍କାରେ ମିଳୁଛି, ଟଙ୍କାକିଆ ଘରୋଇ ଚାଉଳ ଆଜ୍ଞା ଭିତରେ ଯଦି ବର୍ତ୍ତମାନ ଦେଖନ୍ତୁ, ସବୁ ଜିଲ୍ଲାରେ ପ୍ରଶାସନ ସରକାର କହୁଛି ଆଉ ମୁଁ ଧାନ ନେବି ନାହିଁ, ନେବି ନାହିଁ। ନଉଛି ଆଜ୍ଞା ସରକାର? ସରକାର ଶୁଣୁନାହିଁ। ପଶ୍ଚିମ ଓଡ଼ିଶା ବାଲା କହିଲେ ଆମକୁ ଟୁକନ ଦେଇଛନ୍ତି। ସରକାର ଯେତିକି କିଣିବା କଥା କିଣି ସାରିଲାଣି। ତୁମେ ଯେତେ ରାଜରାସ୍ତାକୁ ଓହ୍ଲେଇଲେ କି ଯୁଆଡ଼େ ଓହ୍ଲେଇଲେ କଣ ହବ? ସେ ପିତା ମାତା ପରା କହିଛନ୍ତି, କହିଲା ପିତା ସିନା ମୂଲ ଲାଗି ଆଣୁଥାଏ, ମା କୁଟୁଥାଏ ଧାନ। ଆଉ ପିତା ମାତା ଦୁଃଖ ନ ବୁଝୁରେ ପୁତ୍ର, ପିତା ମାତା ଦୁଃଖ ନ ବୁଝୁରେ ପୁତ୍ର, ନ ବୁଝେ ମୋହର ମନ। ଆଜି ଦୁଃଖୀ ରଖିନୀ ମାତା ଥାଇନି କହୁଛି ରେ ଧନ ମୋର ନୀଳମଣି କୂଳ ଚନ୍ଦନ, ହଁ, ମୁଁ ତୋତେ କେଉଁ ପରି ବୁଝାଇ ପାରିବି ନାହିଁ ଆଜ୍ଞା। ସେଇ ପ୍ରଭୁ ରାଧା ମାଧବ ଟିକେ ପୁଣି ଆଣିବାକୁ ପଡିବ। ଯାହା ହେଲା ଆଜ୍ଞା, ପୁତ୍ର କଥାରେ କହିଛି, ଯେତେ ପୁଅ ଖାଉ ବା ନ ଖାଉ, ପିନ୍ଧୁ ବା ନ ପିନ୍ଧୁ, ଯାହାହେଲେ ପୁରା ମା ଜାଣେ ପୁତ୍ରର ବେଦନା ଜାଣେ କି ନାହିଁ? ଜାଣେ ପୁଅ। ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ, ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ।
ଛୁଆମାନଙ୍କର ଆଖ ପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଏ ଅନୁଷ୍ଠାନର କର୍ତ୍ତା ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର ବାବୁ ମହୋଦୟ ମାନଙ୍କର, କଳାକାର ମାନଙ୍କର କ୍ୟାପ୍ଟେନ କହିଲେ କି ମ୍ୟାନେଜର, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର ଏବଂ ମୋର ବାୟକ ଲାଇଟ୍ ଅପରେଟର ବାବୁ ମହୋଦୟ ମାନଙ୍କର, ରଥ ଶାନ୍ତ ହୋଇ ଆସିଥିବା ଧର୍ମପଦ କରି ବସିଥିବା ମୋର ଜଜ ମହୋଦୟ ମାନଙ୍କର ତଥା ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର ସେଇ କୋଭିଡ-99 ସମସ୍ତଙ୍କର ଚଲାପଥରେ ସମସ୍ତଙ୍କର ଦୂରୀଭୂତ ହୋଇ କରୋନା ରୋଗରୁ ସମସ୍ତେ ମୁକ୍ତି ପାଇବା ପାଇଁ ଆଜ୍ଞା ପିତା ମାତାଙ୍କର ପଦ୍ମ ପାଦରେ ଲୟ ଏବଂ ମନ ଦିଅ। ସମସ୍ତଙ୍କର ଚଲାପଥ କୁସୁମ ବୃଷ୍ଟି ହଉ। ବୋଲ ମନାନନ୍ଦ କବାର ହରି ହରି ବୋଲ।
ଆମର ଶୁଣନ୍ତୁ ସାର୍, ସମୟ ବହୁତ ନେଇଗଲା। ମୁଁ କହିଲି ଛୋଟ ମଙ୍ଗଳାଚରଣ ଗାଅ, ପାଖାପାଖି ଅଧଘଣ୍ଟେ କି 45 ମିନିଟ୍ ଲାଗିଗଲା। ହଉ ଛାଡ଼।
ଆଉ ଆଜ୍ଞା ଅଧଘଣ୍ଟା ଦିଅ ସମୟ, 15 15 ମିନିଟ୍, 15 15 ମିନିଟ୍।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, କାଳଯବନ କୃଷ୍ଣଙ୍କର ଯୁଦ୍ଧ ହବ। ହଁ, ଶୁଣନ୍ତୁ, ମୁଁ କହିଦଉଛି, କାଳଯବନ କୃଷ୍ଣଙ୍କର ଯୁଦ୍ଧ କିଛି ନାହିଁ। ଖାଲି ଆପଣ ଷ୍ଟାର୍ଟ କରିବେ ଆଗ। କାଳଯବନ କିଏ, ସେ କାହିଁକି ଯାଦବ ବଂଶ ଉପରେ ଆକ୍ରମଣ କଲା, ତାର ବଂଶାନୁଚରିତ୍ର କହିବେ। ତାପରେ ତ କୃଷ୍ଣ ପଳେଇଲେ, ପଳାତକ ହେଇଗଲେ। ସେ ଯୋଉ ଯାଇକି ମାନେ ଯୋଉ ମୁଚୁକୁନ୍ଦ ତାଙ୍କୁ ଯୋଉ ମାରିଲେ, ମୁଚୁକୁନ୍ଦଙ୍କର ବଂଶାନୁଚରିତ ଏ ଗାୟକ ମହାଶୟ କହିକି ତାକୁ ବଧ କରିବେ।
ବାବୁରେ, ଯୁଗକୁ ଯୁଗରେ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଆଜି ଯାହା ଥିଲା ପୂର୍ବରେ ମଧ୍ୟ ତାହା ଥିଲା ଆଜ୍ଞା। ଯେତେବେଳେ ଭୂଭାରରେ ପାପର ଭାରା ବଢିଯାଏ, ଭଗବାନ ଆସିବାକୁ ବାଧ୍ୟ ହୁଅନ୍ତି ଆଜ୍ଞା। ବିଶ୍ୱାସ କରିବେ, ସତ୍ୟ ଯୁଗରେ ବି ମଧ୍ୟ ପାପ ଥିଲା, କାରଣ ଭଗବାନ ସେଠାରେ 5ଟା ଅବତାର ନେଇଥିଲେ। ପାପ ନଥିଲା ସତ୍ୟ ଯୁଗରେ, କଣ ସବୁ ଧର୍ମ ଥିଲା? ତେଣୁ ବାବା ବଳରାମ ଦାସ କହନ୍ତି ଯେ ସତ୍ୟଠୁ ଆଣିଦେବା କଳି ଜାଗା ପାପଟା କେମିତି କୋଉ ରଙ୍ଗରେ ପାପଟାକୁ କଟେଇ ଦେବେ, ତାପରେ ବିଷୟବସ୍ତୁ। ଏ ଗର୍ବ ଯେ ତପ କୁହ